ମେଷ ରାଶି, Six of Cups, the Empress, the Page of Pentacles। ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ଆପଣଙ୍କୁ ଉପହାର ମିଳିବ। କୌଣସି ରୟାଲ ଟାଇପ୍ର ଲେଡ଼ି ଆପଣଙ୍କୁ ଆଜି ସହଯୋଗ କରିବେ, ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ମିଳିଯିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ କଥାର ଆଜି ବହୁତ ମୂଲ୍ୟ ସମସ୍ତଙ୍କ ପାଇଁ, ଆଉ ଆପଣଙ୍କ କଥାକୁ ମଧ୍ୟ ଅନ୍ୟମାନେ ରଖିବେ। କିଛି ସଦ୍ବୁଦ୍ଧି, ସଦ୍ଜ୍ଞାନ ପ୍ରାପ୍ତି ହେବ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି ଷ୍ଟେପ୍ ନେବାର ଅଛି, ଏ ଦିଗ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପସନ୍ଦର ଖାଦ୍ୟ ବି ମିଳିଯିବ। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। ଖୁସି ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Cups, Seven of Wands, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାକୁ ଆପଣ ବାଲାନ୍ସ କରିବାକୁ ପଡ଼ିବ। ପରିଶ୍ରମ ଦ୍ୱାରା, ପ୍ଲାନିଂ ଦ୍ୱାରା କୌଣସି ଭଲ କାର୍ଯ୍ୟ କରିବା ପାଇଁକି ଆପଣଙ୍କୁ ଆଜି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିପାରେ। ପାଖପାଖ ଜାଗାକୁ ଯାତ୍ରା କରିବେ। କିଣାକିଣି କରିବାର ଯଦି ଚାନ୍ସ ଅଛି, ଅଧିକ ପ୍ଲାନିଂ କରିଛନ୍ତି, ଇଏ ଠିକ୍ ରହିବ। ଆଜି ଗାଡ଼ି, ଭୂମି କିମ୍ବା କିଛି ପସନ୍ଦର ଦ୍ରବ୍ୟ, ହାଉସ୍ ହୋଲ୍ଡ ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି। ଆପଣଙ୍କୁ ଆଜି ଅଫିସର କିଛି ଚେଞ୍ଜ କରିବା ପାଇଁକି ନୂଆ ଏକ ପଦକ୍ଷେପ ନେବେ। ସଜଡ଼ା ସଜଡ଼ି ସଫା କରିବା, ଏସବୁ କାର୍ଯ୍ୟ ଅଛି। ଅବଶ୍ୟ କିଛି ଡିଲ୍ ମଧ୍ୟ ହେବ। ଆପଣ ଆଜି ପ୍ଲାନିଂର ସହିତ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା କରିବା ପାଇଁକି ଆପଣ ଆଜି ଡିସ୍କସନ୍ ମିଟିଂ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦାୟିତ୍ୱପୂର୍ଣ୍ଣ କାମ ଅଛି। ତା ସହିତ କ୍ୟାରିୟରକୁ ସଜାଡ଼ିବେ ଆଉ ଆପଣ କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା ଡିସ୍କସନ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ସିନ୍ଦୁର କ୍ଷୀର ଆପଣ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Pentacles, Four of Pentacles, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ ନୂଆ ରୂପରେ ପ୍ରୋଜେକ୍ଟ କରିବେ। କୌଣସି କାମକୁ ଯାଇଛନ୍ତି, କାମରେ ଆପଣଙ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ନିଶ୍ଚୟ ରହିବ। ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ ସମ୍ବନ୍ଧିତ କାମ ଆଜି ସୁରୁଖୁରୁରେ ହେଇଯିବ। ଫୋନ୍ କିଣିପାରନ୍ତି କି ଫୋନ୍ ଦ୍ୱାରା ବି କିଛି ଲାଭ ପାଇବେ। କିଛି ଏପଟ ସେପଟ କରିବା, କାମକୁ ଯୋଗାଡ଼ କରିକି ଠିକ୍ ଭାବରେ କରିବା, ଏସବୁ ଦିଗରେ ଆଜି ଆପଣ ସିଦ୍ଧହସ୍ତ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ସେମାନଙ୍କ ସହିତ ଫୋନ୍ରେ ମଧ୍ୟ କଥାବାର୍ତ୍ତା କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନୂଆ ଖୁସି, ଉତ୍ସାହ ମିଳିଯିବ। ଆପଣଙ୍କୁ ଆଜି ଏକ ନୂଆ ଲୋକ ଆପଣଙ୍କର ଲାଇଫରେ ଏଣ୍ଟ୍ରି କରିବେ କିମ୍ବା କିଛି ପ୍ରଭାବ ଆପଣଙ୍କୁ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବା ସମୟରେ ଫାଇନାନ୍ସିଆଲ, ବ୍ୟାଙ୍କ ସମ୍ବନ୍ଧିତ କିଛି ଡିଲ୍ କରିବାରେ ଏଇ ଦିଗ ଆପଣଙ୍କ ପାଇଁ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ କୌଣସି ପଶୁଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Cups, Eight of Pentacles reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼, ନାଇଟ୍ ଅଫ୍ ସୋର୍ଡସ୍ ମଧ୍ୟ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆମ ପାଖରେ ଯେତିକି ସୋର୍ସ ଥାଏ, ଯେତିକି ବଳ ଥାଏ, ଯେତିକି ଏନର୍ଜି ଲେବୁଲ୍ ଥାଏ, ସେତିକି ଆମେ କରିପାରିବା। ବିୟଣ୍ଡ ଏନର୍ଜି ଆମେ ଯଦି ଯିବା, ତାହେଲେ କିଛି ନା କିଛି ଏକ ଡିଷ୍ଟର୍ବ ହେବ। ସବୁ ଜିନିଷର ବାଲାନ୍ସ ହୁଏ, ସବୁ ଜିନିଷର ଗୋଟେ କିଛି ଏଣ୍ଡ ସାଚୁରେଟ୍ ପଏଣ୍ଟ ମଧ୍ୟ ଆସିଥାଏ। ଆପଣଙ୍କୁ ଆଜି କୌଣସି ଜିନିଷର ଏକ ଏଣ୍ଡକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ନଚେତ୍ ଆପଣଙ୍କ ପାଇଁ ନୂଆ ବିଗିନିଂ ହେବନି। ଆପଣ ଏକ କଷ୍ଟରୁ ବାହାରିଲା ପରେ ଏକ ଖୁସି ମିଳିଥାଏ। ଆଜି ଏହାକୁ ଆପଣ ଆନାଲିସିସ୍ କରନ୍ତୁ। କିଛି ଲସ୍ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Judgement card, the Lovers card, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ନ୍ୟାୟ ବି ମିଳିବ, ଫ୍ରେଣ୍ଡଙ୍କ ଠାରୁ ସ୍ନେହ ମିଳିବ, ଘର ଲୋକଠାରୁ ଖାଦ୍ୟ ବହୁତ ଭଲ ମିଳିବ।
ବାହାର ଲୋକଠାରୁ ସମ୍ମାନ ମିଳିବ। ଏକ ବାଲାନ୍ସଫୁଲ୍ ଡେ ମିଳିବ। ଆଉ କ'ଣ ଚାହୁଁଛନ୍ତି? ଆଉ ଯଦି ବି କିଛି ପର୍ସନାଲ୍ କିଛି ଅଛି, ଏ ଦିଗରେ ଟ୍ରାଏ ବି କରନ୍ତୁ, ଇଏ ବି ସକ୍ସେସ୍ ହେବେ। ଭଗବାନଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କୁ ଆଜି ମିଳିଯାଇଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ, ନୂଆ କାମ କିଛି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ସ୍ନାନ ଜଳରେ ମହୁ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Ace of Pentacles, Eight of Wands reverse ଆସୁଛି, ଦ ୱାର୍ଲଡ କାର୍ଡ଼ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖି ଚାହିଁକି କରନ୍ତୁ। ଆପଣଙ୍କୁ ତ ଅପରଚ୍ୟୁନିଟି ମିଳିବ, କିନ୍ତୁ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବେ ନାହିଁ। ହାତରେ ଥିବା ଖାଦ୍ୟ ବେଳେବେଳେ ଆମର ପାଟିକୁ ଯାଇପାରେ ନାହିଁ, ପାଟିରେ ଥିବା ଖାଦ୍ୟ ବେଳେବେଳେ ଆମ ଭିତରକୁ ଯାଏନା, ଆମେ କାଢ଼ି ଦେଇଥାଉ। ଆଜି ସେଇଭଳି ସିଚୁଏସନ୍ ହେବ ନା ଆପଣ ଆଗକୁ ଯିବେ ନା ପଛକୁ ଯିବେ, ଆପଣ ଆଜି ତ୍ରିଶଙ୍କୁ ହେଇପାରନ୍ତି, ସେଥିପାଇଁକି ଅପେକ୍ଷା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଖର୍ଚ୍ଚ ମଧ୍ୟ କରିବେ। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ। ଆଜି ଆପଣ କୌଣସି କଥା କହିବା ପୂର୍ବରୁ ଠିକ୍ ସିଚୁଏସନ୍ ଦେଖିକି କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ପାନରେ ସିନ୍ଦୁର ଲଗେଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Tower card, Ten of Wands, the Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଫରକ ପଡ଼ିବ ନାହିଁ। କିଏ କ'ଣ କହିଲା, କିଏ କ'ଣ ଭାବିଲା, ଆପଣ ଆଜି ନିଜ ୱାର୍ଲଡରେ ଖୁସି ଅଛନ୍ତି। ବହୁତ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ଆପଣ ଆଜି କୌଣସି କଥା ବ୍ୟକ୍ତିଙ୍କର କୌଣସି ରୁଡ଼୍ ବିହେଭ୍ କରୁ, ଯେମିତି ବି ଯାହା ବି କରୁ, ଆଜି କିଛି ଫରକ ପଡ଼ିବ ନାହିଁ। ଖୁସି ରହିବେ, ଉତ୍ସାହୀ ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଆପଣଙ୍କୁ ପ୍ରେଜ୍ ମିଳିବ, ପ୍ରଶଂସା ମିଳିବ। ବିଭିନ୍ନ ଲୋକ ସହିତ ଆପଣ କଣ୍ଟାକ୍ଟ କରିବେ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ କର୍ମର ଏକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ସୁଇଟେବୁଲ୍ ରହିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ, ଖୁସି ରହିବେ। ନୂଆ ଏକ କାମକୁ କିଭଳି କରାଯିବ, ଏ ଦିଗରେ ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀରାମ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Swords, the Knight of Wands, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି କରିବା ପାଇଁକି। ଆପଣ ଆଜି ଏକ ନୂଆ କ୍ୟାରିୟରକୁ କିଭଳି ସଜାଡ଼ିବେ, ନୂଆ କ୍ୟାରିୟରକୁ ନେଇକି ଆଜି ବିଜି ରହିବେ। ଆପଣଙ୍କୁ ଏକ ନୂଆ ଦାୟିତ୍ୱ, କିଛି ନୂଆ କାମ ମଧ୍ୟ ମିଳିଯିବ। ଯଦି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣ ଆଜି ପାଖ ଦାୟିତ୍ୱକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ମଧ୍ୟ ରହିବେ। କ୍ୟାରିୟରକୁ ଏକ ନୂଆ ମୋଡ଼ ଆପଣଙ୍କୁ ମିଳିଯିବ। ଏକ ନୂଆ ଟର୍ଣ୍ଣିଂରେ ଆପଣ ଯେମିତି ଆଗରେ ଅଛନ୍ତି, ଆଜି ସେଭଳି ଫିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Cups, Nine of Pentacles, the Temperance, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଲୋକ ସମ୍ପର୍କରୁ କିଛି ଲାଭ ମିଳିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଯଦି କିଛି ଇସ୍ୟୁ ଥିଲା, ଇସ୍ୟୁ ମଧ୍ୟ ଓଭର ହେଇଯିବ। ଆପଣଙ୍କର ଏକ ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଆପଣ ସୁନ୍ଦର ଭାବରେ ତାକୁ ନୂଆ ରୂପ ଦେବେ। ଦୂର ଯାତ୍ରା ପାଇଁକି ଆଜି ବ୍ୟୁଟିଫୁଲ୍ ଡେ ଅଛି। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଫ୍ୟୁଚର୍ ରିଲେଟେଡ଼୍ ଯଦି କିଛି ଆପଣଙ୍କର ବୁଝିବାର ଅଛି, ଜାଣିବାର ଅଛି, ଏ ଦିଗରେ ଆପଣ ନିଶ୍ଚୟ ଏକ ଷ୍ଟେପ୍ ନିଅନ୍ତୁ। ଆଜି ଧାର୍ମିକ ହେଇଯିବେ ପୁରା ଆପଣ। ଆଜି କୌଣସି ଗୁରୁଜନ ବ୍ୟକ୍ତି, ସିନିୟର ପର୍ସନ୍ ଆପଣଙ୍କୁ ଆଜି ନିଶ୍ଚୟ କିଛି ସହଯୋଗ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି କାମ କରିବେ। ଆପଣଙ୍କୁ ଏକ ଅପରଚ୍ୟୁନିଟି ମଧ୍ୟ ମିଳିବ। ଖାଦ୍ୟ ପସନ୍ଦର ମିଳିବ। ଆପଣଙ୍କୁ ଆଜି ଉପହାର ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ସ୍ୱସ୍ତିକ ଚିହ୍ନ ରେଡ଼ି ଇଙ୍କରେ ହାତରେ କରନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ତ ଡେଭିଲ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ରିଭର୍ସ ଆସୁଛି। King of Wands, King of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯଦି ଯେତେବେଳେ ଆମେ ମାଇଣ୍ଡରେ ଗୋଟେ ରୟାଲ୍ ଥିଙ୍ଗସ୍ ପାଇବା ପାଇଁକି ଆମେ ଟ୍ରାଏ କରୁ, ରୟାଲ୍ ଆଟିଚ୍ୟୁଡ଼୍ ରହିବ, ରୟାଲ୍ ଟାଇପ୍ର ପରିଶ୍ରମ କରିବାକୁ ବି ପଡ଼ିବ। ସବୁ ମିଶିଲେ ସେମିତି ମିଳିଥାଏ। ମନୁଷ୍ୟ ଯେମିତି ତାର ଚିନ୍ତାଧାରା, ତା ଲାଇଫ୍ରେ ସେମିତି ସବୁ ମିଟ୍ ହେଇଥାଏ ତାକୁ ବା ସେୟା ସବୁ ମିଳିଥାଏ। ଆପଣ ଆଜି କିଛି ବଡ଼ ଚିନ୍ତା କରିବେ, କିନ୍ତୁ ସେଇଭଳି ଲେବୁଲର ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ କଥାବାର୍ତ୍ତା କରିବେ, ଏ ଦିଗରେକୁ ଆପଣ ଟ୍ରାଏ କରନ୍ତୁ। ଆଜି ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ, ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଛି, ଏଇ ଦିଗରୁ କିଛି ଲାଭ ମିଳିବ। ଏଇ ଦିଗରେ ଆପଣ ଆଜି ଯଦି କାମ ଅଛି କିମ୍ବା କୌଣସି ଲିଗାଲ ସମ୍ବନ୍ଧିତ, ଆପଣ ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। ଯାତ୍ରା କରୁଥିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଆକ୍ସିଡେଣ୍ଟ ହେବାର କିଛି ସମ୍ଭାବନା ଅଛି। କୌଣସି ଲିଟିଗେସନରେ ଫସି ଯାଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଏମିତି ବି ଆପଣ ପଶନ୍ତି ନାହିଁ, ଷ୍ଟିଲ୍ ଆଜି କୌଣସି କଥାକୁ ନେଇକି ଅନ୍ନେସରୀ କଥାରେ ଫସିବେ ଆଉ କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Wands, Seven of Pentacles, Five of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନା କିଛି ଆପଣ ହାତକୁ ଆସିବ। ଯେଉଁଟା ଟାର୍ଗେଟ୍ ଥିଲା, ଆପଣ ଯେଉଁଟାକୁ ଚାହୁଁଥିଲେ, ସେ ଜିନିଷ ବି ପାଖକୁ ଯିବେ ଆପଣ। ବିଜନେସ୍ରୁ ଲାଭ ମିଳିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ଲାଇଫ୍ ପାର୍ଟନରଙ୍କ ସହଯୋଗରେ କିଛି କାମ ମଧ୍ୟ ହେବ। ଆପଣଙ୍କୁ ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ କିଛି ତିକ୍ତତା ଥିଲା, ଇଏ ଆଜି ଓଭର ହେବ। ଆଜି ବହୁତ ପଜିଟିଭର କାର୍ଯ୍ୟ ମଧ୍ୟ କରିକି ପ୍ରଶଂସା ମଧ୍ୟ ପାଇବେ। କିଛି ରିସ୍କ ଷ୍ଟେପ୍ ନେବେ ମଧ୍ୟ ଆଉ ନିଅନ୍ତୁ, ଆ ଦ୍ୱାରା ବି ଲାଭ ମିଳିବ। ନୂଆ ଡିଲ୍ କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାବିଚିନ୍ତି କିଛି ସୁନ୍ଦର ଷ୍ଟେପ୍ ନେବେ। ଆପଣଙ୍କୁ କେହି ସହଯୋଗ ମଧ୍ୟ କରିବେ। କୌଣସି ଦିଗରେ ଆପଣ ଆଜି କିଣାକିଣି କରିବାର ଅଛି, ଯାତ୍ରା କରିବାର ଅଛି, ଏ ଦିଗ ଆଜି ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ମଧ୍ୟ ଆଜି ଭଲ ରହିବ। ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଣ୍ଟା ବୃକ୍ଷରେ ଆପଣ ଗୁଡ଼ ଜଳ ଢାଳନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, ଦ ୟଙ୍ଗ ମ୍ୟାନ୍ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ଶତ୍ରୁଙ୍କ ସହିତ ଆଜି ଚଳିବା ପାଇଁ ଅଛି। ଶତ୍ରୁ ପୀଡ଼ା ପାଇବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଅବଶ୍ୟ ଏଇ ଦିଗରେ ଆପଣଙ୍କୁ ଆଜି କିଛି ଟେନସନ୍ରେ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ବିରକ୍ତ କରିଦେଇପାରନ୍ତି। ଆପଣ ବି ଚିଡ଼ିକି ବିରକ୍ତ ହେଇଯିବେ। ଆଜି ମାଇଣ୍ଡକୁ କୁଲ୍ ରଖନ୍ତୁ, ନଚେତ କିଛି କାମ ବିଗିଡ଼ିଯିବ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। କୁହନ୍ତି ହେଲ୍ଥ ଯଦି ଠିକ୍ ଅଛି, ସବୁ ଠିକ୍ ଅଛି। ଆପଣ ଆଜି କିଛି ମିଟିଂ ଡିସ୍କସନ୍ରେ ଅନ୍ନେସରୀ କଥାରେ ପଶିଯିବେ। ଛୋଟ ଛୋଟ କଥାକୁ ନେଇକି ପ୍ୟାନିକ୍ ହେବା, ପାଟି କରିବା, ସାଉଣ୍ଡ କରିବା, ଏସବୁ କାର୍ଯ୍ୟକୁ ଆପଣ ଆଜି ଆଦୌ କରନ୍ତୁ ନାହିଁ। କୁଲ୍ ରୁହନ୍ତୁ, ନିଜେ ଶାନ୍ତି ପାଇବେ, ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍କୁ ନେଇକି ଆପଣ ଆଜି କିଛି ଅଶାନ୍ତି ପାଇବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।